ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହରଡଘଣାରେ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ଅଭିଯୋଗ। ଆନ୍ତର୍ଜାତୀୟ ମହିଳା ଦିବସରେ ବୌଦ୍ଧରେ ଆୟୋଜିତ ହେଲା ଅନେକ କାର୍ଯ୍ୟକ୍ରମ। ଆମ୍ବଗାଁ ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମ୍ବର୍ଦ୍ଧିତ ହେଲେ ଅନେକ ମହିଳା ପ୍ରତିନିଧି। ନେହେରୁ ଯୁବ କେନ୍ଦ୍ର ତରଫରୁ ଆୟୋଜିତ ହେଲା ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରଞ୍ଜୁ ବେହେରା ଏବେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ସଦ୍ୟ ସମାପ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରା ପ୍ରାର୍ଥୀପତ୍ର ଦାଖଲ ସମୟରେ ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ନେତୃତ୍ୱରେ ଏସ୍ସି ବର୍ଗ ଓ ବୁଦ୍ଧିଜୀବୀମାନେ ବୁଧବାର ଠାରୁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମନମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଓ ଆର୍ଆଇ ଅଫିସ ଆଗରେ ଧାରଣାରେ ବସି ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି। ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଏନେଇ କଣ୍ଟାମାଲ ତହସିଲଦାରଙ୍କଠାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ରଞ୍ଜୁ ବେହେରା ଜାତିରେ ସିମିଲି କେଉଟ ଅଟନ୍ତି। ଉକ୍ତ ଜାତି ସରକାରଙ୍କ ଓବିସି ତାଲିକାରେ ଅନ୍ତର୍ଭୁକ୍ତ। ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ମାତ୍ର ରଞ୍ଜୁ ବେହେରା ଓବିସି ବର୍ଗର ହୋଇଥିଲେ ବି ନାମାଙ୍କନ ପତ୍ର ଦାଖଲ ସମୟରେ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ନିର୍ବାଚନରେ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହି ଜାଲିଆତି କଥା ଜଣାପଡ଼ିବା ପରେ ଦେବସ୍ୱାମୀ ନାଗ ପ୍ରଶାସନର ଦ୍ୱାରସ୍ଥ ହୋଇ ହତାଶ ହେବା ପରେ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଆଜ୍ଞା, ଆମେ ହଉଛୁ ଅନୁସୂଚିତ ଜାତି। ଆମେ ଯେହେତୁ ଏସି କୋଟା, ଆମେ ଏସି ହିସାବରେ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଘୋଷଣା କରିଛନ୍, ମାନେ ସରପଞ୍ଚ ପ୍ରାର୍ଥୀ ଭାବେ ଆମକୁ ଠିଆ କରିଥିଲେ, ଆମେ ଠିଆ ହେଇଛୁ। ଆଉ ସେଥିରେ ଆଉ ଜଣେ ଓବିସି ଲୋକ, ମାନେ ଯେନ୍ଟାକି ସେ ରଞ୍ଜୁ ବେହେରା, ସେ ମୁଇଁ ଏସି ବୋଲିକିରି ମାନେ ଫର୍ଜରୀ ସାର୍ଟିଫିକେଟ୍ ବନେଇକରି ସେ ମାନେ ଦାଖଲ କରିଛେ ଆମର ସରପଞ୍ଚ ପ୍ରାର୍ଥୀ। ସେ ଏବେ ବର୍ତ୍ତମାନ ବେଇଜତ କରିଛେ ସେ। ଆଉ ଆମେ ସେ ପଛେ ଶୁଣବାକେ ଯେତେବେଳେ ପାଇଲୁ, ଜାଣବାକେ ପାଇଲୁ, ସେ ମାନେ ଓବିସି ବୋଲିକିରି ଆଉ ସେ ଆମର ସାର୍ଟିଫିକେଟ୍ କେ ଫର୍ଜରୀ କରିଛେ। ସେଥିର୍ଲାଗି ବୋଲି ଆମେ ଏଥିରେ ଅବଜେକ୍ସନ କରିଛୁ। ଆଉ ତହସିଲଦାର କେ ଆମେ ଲେଖା ଖଣ୍ଡେ ଦେଇଛୁ, କଲେକ୍ଟର କେ ଆମେ ଲେଖା ଦିଆହେଇଛେ। ଆଉ ସେଥିର୍ଲାଗି ଆମ ଦାବି ପୂରଣ ଯଦି ଯେହେତୁ ନାହିଁ, ମାନେ ଆଜି ତ ଆମକୁ ସରକାର ନୁହେଁ ଜଣାବାର ଥିଲି, ସେଥିର୍ଲାଗି ବୋଲି ଆମେ କାଲକେ ଷ୍ଟ୍ରାଇକ୍ ଘୋଷଣା କରୁଛୁ।
ବୌଦ୍ଧଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା, ଡେପୁଟି କଲେକ୍ଟର ଶ୍ରୀମତୀ ଝରଣା ପ୍ରଧାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଓ ମହିଳା ସାମ୍ବାଦିକା ପ୍ରଣତି ପଣ୍ଡାଙ୍କ ସମେତ ଅନ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିରିକ୍ତ ଜିଲ୍ଲାପାଳ ସମ୍ମାନିତ କରିଥିଲେ।
କ୍ଷେତ୍ରରେ ଥାନ୍ତୁ, ସମସ୍ତେ ଏଫର୍ଟ ଦିଅନ୍ତୁ। ଆମ ଜିଲ୍ଲା ସବୁ କ୍ଷେତ୍ରରେ ଆଗକୁ। ଏଇ ସମୟରେ ବିଦାୟୀ ଆମର ବିଚାରପତି ବି ପଳେଇଲେ, ସେ ବି ମହିଳା ଥିଲେ। ବୌଦ୍ଧରେ ଗୋଟେ ସମୟରେ ମାନେ ମୁଁ କିନ୍ତୁ ବିକଶିତ ଜିଲ୍ଲାରେ ଦେଶରେ।
ସେହିପରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ମହିଳା ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଆନନ୍ଦ ନାରାୟଣ ମହାରଣା, ମୁଖ୍ୟ ଦଣ୍ଡାଦେଶ ଅଧିକାରୀ ହୃଷିକେଶ ଆଚାର୍ଯ୍ୟଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାଙ୍କ ଉନ୍ନତି ଏବଂ ସୁରକ୍ଷା ପାଇଁ ଥିବା ବିଭିନ୍ନ ଆଇନ ଓ ଯୋଜନା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଖଲିଆ ବଗିଚାଠାରେ ପୋଖରୀ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରବୀର କୁମାର ଦାସଙ୍କ ନେତୃତ୍ୱରେ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। Arrow news bureau report. Kantamal block ଆମ୍ବଗାଁ ଠାରେ ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ସଭାନେତ୍ରୀ ମମତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗଦେଇ ମହିଳା ସଶକ୍ତ ହେଲେ ସମାଜର ଉନ୍ନତି ହେବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ଜନତା ଦଳର ଯୁଗ୍ମ ସମ୍ପାଦିକା ଅଳକା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନବନିର୍ବାଚିତ ମହିଳା ସରପଞ୍ଚ ଓ ଅନ୍ୟ ପ୍ରତିନିଧିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଯୁଗ୍ମ ସମ୍ପାଦିକା ଅଳକା ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ବିଜେଡି ଆବାହକ ପ୍ରଶାନ୍ତ ରଣା ଧନ୍ୟବାଦ ଦେଇଥିଲେ। Arrow news bureau report.
ମହିଳାମାନେ ସବୁ କ୍ଷେତ୍ରରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି, ସରପଞ୍ଚରୁ ଆରମ୍ଭ କରି, ସମିତି ସଭ୍ୟ ସଭ୍ୟାରୁ ଆରମ୍ଭ କରି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାରୁ ଆରମ୍ଭ କରି, ବିଧାୟକ ଏବଂ ଏମପି ମାନଙ୍କ ଠାରେ ମଧ୍ୟ ସେମାନେ ଲଢୁଛନ୍ତି।
ବୌଦ୍ଧ ନେହେରୁ ଯୁବ କେନ୍ଦ୍ର ତରଫରୁ ବାଉଁଶୁଣୀଠାରେ ମା ମାହେଶ୍ୱରୀ ମହାବିଦ୍ୟାଳୟରେ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ମନୋରଞ୍ଜନ ଘଡ଼େଇ, ଅଧ୍ୟାପକ ପ୍ରକାଶ ଚନ୍ଦ୍ର ମହାକୁଡ଼, ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ନବନୀତ କୁମାର ଅତିଥି ଭାବେ ଯୋଗ ଦେଇଥିଲେ। ନେହେରୁ ଯୁବ କେନ୍ଦ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ, ଯୁବକଙ୍କ ପାଇଁ ରହିଥିବା କାର୍ଯ୍ୟକ୍ରମ, ପଡ଼ୋଶୀ ଯୁବ ସଂସଦ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।